ଜଷ୍ଟିସ ସଞ୍ଜୟ କୁମାର ମିଶ୍ରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟ ବିଚାରପତିଙ୍କ କୋର୍ଟରେ ଫୁଲ୍ କୋର୍ଟ ରେଫରେନ୍ସ ଅନୁଷ୍ଠିତ ହୋଇଥିଲା। ଏହା ପରେ ପରେ ସେଣ୍ଡ ଅଫ୍ ସେରିମନି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର ଦୀର୍ଘ 12 ବର୍ଷର କାର୍ଯ୍ୟକାଳ ଭିତରେ ଜଷ୍ଟିସ ମିଶ୍ର ପ୍ରଦାନ କରିଥିବା ଗୁରୁତ୍ୱପୂର୍ଣ୍ଣ ରାୟଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜଷ୍ଟିସ ସିଆର୍ ଦାସଙ୍କ ସହିତ ହାଇକୋର୍ଟର ଅନ୍ୟ ବିଚାରପତି, advocate general Ashok Kumar Parija, high court bar ଆସୋସିଏସନର ସଭାପତି ଜଗବନ୍ଧୁ ସାହୁ, ସମ୍ପାଦକ ଜିତେନ୍ଦ୍ର କୁମାର ଲେଙ୍କାଙ୍କ ସହିତ ଅନ୍ୟ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଜଷ୍ଟିସ ମିଶ୍ରଙ୍କର ଉତ୍ତରାଖଣ୍ଡ ହାଇକୋର୍ଟକୁ ବଦଳି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଗତ 5 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜଷ୍ଟିସ ମିଶ୍ର 1961 ଡିସେମ୍ବର 29ରେ ଆଇନଜୀବୀ ମାର୍କଣ୍ଡ ମିଶ୍ର ଏବଂ ଜ୍ୟୋତିର୍ମୟୀ ମିଶ୍ରଙ୍କର ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ବଲାଙ୍ଗୀର ତାଙ୍କ ଜନ୍ମସ୍ଥାନ। ସେ ଟିକ୍ରା ଉଚ୍ଚ ପ୍ରାଥମିକ ସ୍କୁଲରୁ ସ୍କୁଲ ଶିକ୍ଷା ଆରମ୍ଭ କରିଥିଲେ। 1977ରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରୁ ସେ ମେଟ୍ରିକ ପାସ୍ କରିଥିଲେ। 1982ରେ ବଲାଙ୍ଗୀର ରାଜେନ୍ଦ୍ର କଲେଜରୁ ସେ ବିକମ୍ ଡିଗ୍ରୀ ହାସଲ କରିବା ପରେ ପରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏମ୍କମ୍ ପାସ୍ କରିଥିଲେ। 1987ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିବା ପରେ 1988ରେ ଆଇନଜୀବୀ ଭାବରେ ବଲାଙ୍ଗୀର ଜିଲ୍ଲା ଅଦାଲତରେ ଯୋଗ ଦେଇଥିଲେ। ବାପା ତଥା ଆଇନଜୀବୀ ମାର୍କଣ୍ଡ ମିଶ୍ରଙ୍କ ଅଧୀନରେ ସେ ଓକିଲାତି ଆରମ୍ଭ କରିଥିଲେ। ସିଧାସଳଖ ଜିଲ୍ଲା ଜଜ୍ ନିଯୁକ୍ତି ପାଇଁ ଅନୁଷ୍ଠିତ ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଅଧିକାର କରି 1999 ଫେବୃଆରୀ 16ରେ ଜୟପୁର ଅତିରିକ୍ତ ଦୌରା ଜଜ୍ ଭାବରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଏବଂ ଢେଙ୍କାନାଳରେ ଜିଲ୍ଲା ଏବଂ ଦୌରା ଜଜ୍, ଭୁବନେଶ୍ୱରରେ ସ୍ୱତନ୍ତ୍ର ସିବିଆଇ ଜଜ୍, ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 2009 ଅକ୍ଟୋବର 7ରେ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।